Very experienced ଯେଉଁମାନେ ସର୍ଭିସ୍ ଦେଉଛନ୍ତି, there are other people also.
ଛୋଟ, ସ୍ପେଶାଲି ଛୋଟ ପିଲାରେ ଯେଉଁ କଥା କହିପାରୁନାହାନ୍ତି, କିଛି ଦିନ ରହିଛନ୍ତି, ତାଙ୍କ ବାପା ମା ବି ଜାଣିପାରିବେନି। ସେଇ ଜଣେ ବହୁତ ସେ କ୍ଷେତ୍ରରେ ଡାଇଗ୍ନୋସିସ୍ଟା ବହୁତ କଷ୍ଟ ହୁଏ। Diagnosis itself is challenge. ତା ପୂର୍ବରୁ ପିଲା ବେଳେବେଳେ ପ୍ରାଣ ହରାଇଥାଏ, ଏତେ ସିରିୟସ୍ ହୃଦରୋଗ ହେଇସାରିଲା ପରେ। ଓଡ଼ିଶାରେ ଆମର, ମୁଁ ଓଡ଼ିଶାରେ ବି କାମ କରିଛି ଆଗରୁ, ଓଡ଼ିଶାରେ ଫ୍ୟାସିଲିଟିଜ୍ ଏତେ ଡେଭଲପ୍ ହେଇନି, ସ୍ପେଶାଲି ଯେଉଁ ରୁରାଲ୍ ଏରିଆ ହେଲା, ମାନି ନିଅନ୍ତୁ ଆମର ଏପଟ ବ୍ରହ୍ମପୁର, ସଦର୍ନ ଓଡ଼ିଶା ହେଲା କି ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା, ବରଗଡ଼, ସମ୍ବଲପୁର, ମାଲକାନଗିରି, ରାୟଗଡ଼ା, ସେପଟେ ବି ଏଇସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଲ୍ଥ କେୟାର ରିଚ୍ ପହଞ୍ଚି ପାରିନି। ତେଣୁ ଆମ ହସ୍ପିଟାଲ ପକ୍ଷରୁ ଗୋଟେ ଚେଷ୍ଟା ହେଉଛି ଯେ ଆମେ ସେଇ ସବୁ ଏରିଆରେ ଯେଉଁଠି ଆକ୍ସେସ୍ ନାହିଁ ହେଲ୍ଥ କେୟାରକୁ, ଏତେ ଆଡ଼ଭାନ୍ସଡ ହେଲ୍ଥ କେୟାରକୁ, ଆମେ ସେଇଠି ଯାଇକି ନିଜେ ସେ ସେବା ପ୍ରଦାନ କରିବୁ। ଏବେ ଓଡ଼ିଶା ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଆସିଛି, ହେଲ୍ଥ ସ୍କିମ୍, ସେଇଟା ଗୋଟେ ତରଫରୁ ଟିକେ ସୁବିଧା ଆମକୁ ପ୍ରଦାନ କରୁଛି, କାରଣ ତାଙ୍କର ଟାଇ ଅପ୍ ଆମର ହସ୍ପିଟାଲ ସାଙ୍ଗରେ ହେଇଛି। ତେଣୁ ଆମେ ଓଡ଼ିଶା ସରକାର ଫଣ୍ଡିଂ କରୁଛନ୍ତି, ଫଣ୍ଡିଂ ଥାଇକି ବି ବହୁତ ପିଲା ବର୍ତ୍ତମାନ ସେ ସୁଚାରୁ ରୂପେ ଟ୍ରିଟମେଣ୍ଟ ପାଇବାରୁ ବଞ୍ଚିତ ହେଉଛନ୍ତି। ସମ୍ପୂର୍ଣ୍ଣ ଭାବେ ଫ୍ରି ଅଫ୍ କଷ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁ ବିଏସ୍କେୱାଇ ଫଣ୍ଡିଂ, ଆଗରୁ ଯେଉଁଟା ବିଏସ୍କେୱାଇ ଥିଲା, ବର୍ତ୍ତମାନ ସେଟା ଯେକୌଣସି ସ୍କିମ୍ ବି ହଉ, ଓଡ଼ିଶା ସରକାର ସ୍କିମ୍ ସାଙ୍ଗରେ ଆମେ ଜଡ଼ିତ ଲାଷ୍ଟ 2 ବର୍ଷ ହେଲା। ଅଲରେଡ଼ି ଆମେ 40ରୁ ଉପରେ, 40ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଆମେ ଠିକ୍ କରିଦେଉଛୁ। ଆମ 100% ରେଜଲ୍ଟ ପର୍ଯ୍ୟନ୍ତ ଅଛି। ଇଭିନ୍ କିଛି ଦିନର ପିଲା ଆପଣ ଦେଖିଥିବେ, ଏତେ ଛୋଟ ଛୋଟ କିଛି ମାସର ପିଲା ବର୍ତ୍ତମାନ ଯେଉଁ କିଛି ମାସର ହେଇଗଲେଣି, କିଛି ଦିନ ଥିଲା ତାଙ୍କର, ସେମାନେ ସେତେବେଳେ ସେଇ ଅବସ୍ଥାରେ ଆସି ଅପରେସନ୍ ହେଇକି ଫେରିଛନ୍ତି।